ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର ମାସ 23 ତାରିଖ, ଗୁରୁବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ସମ୍ବନ୍ଧିତ ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି। ଆନ୍ତଃରାଜ୍ୟ ଅପରାଧୀ ସଂଗଠନଙ୍କ ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି। ତେବେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ, ସିବିଆଇ, ଇଡିକୁ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ। ଏହା ସହିତ ଏହି ଦୁର୍ନୀତିର ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଆଦିବାସୀ ଓ ମହିଳା ଭୋଟ ଉପରେ ତିନି ରାଜନୈତିକ ଦଳର ନଜର। ସୂଚନା ଅନୁସାରେ, ଆଦିବାସୀ ଓ ମହିଳା ଭୋଟର ହେବ ଉପନିର୍ବାଚନର ଗେମ୍ ଚେଞ୍ଜର। ଯାହାକୁ ବାଛିବେ ସେ ହେବ ନୂଆପଡ଼ାର ବାଜିଗର। ଏହି ଫର୍ମୁଲାକୁ ଧରି ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଅଙ୍କ କଷା। ଷ୍ଟାର ପ୍ରଚାରକ, ଛାମୁଆ ନେତାକୁ ଟାସ୍କ ଦିଆଯାଇଛି, ଯାହା କରୁଛ କର, ଏମାନଙ୍କ ମନୋଇ ନିଜ ସାଙ୍ଗରେ ରଖ। ନୂଆପଡ଼ା ଦଖଲ ପାଇଁ ବିଜେପି, ବିଜେଡି, କଂଗ୍ରେସ ସେମିତି ଫର୍ମୁଲା ଧରି ଓହ୍ଲାଇଛନ୍ତି ମଇଦାନକୁ। ପ୍ରଚାରକୁ ତୃଣମୂଳ ସ୍ତରରେ ଜୋରଦାର କରିବା ପୂର୍ବରୁ ଛାମୁଆ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି, ମହିଳା ଓ ଆଦିବାସୀ ଭୋଟରଙ୍କୁ ଫୋକସ୍ କର। ଏଥିପାଇଁ ଯେ ଯାହା ମୁଣିକୁ ଏମାନଙ୍କର ଭୋଟ ଯିଏ ଯିବ, ସିଏ ପିନ୍ଧିବ ବିଜୟ ମୁକୁଟ। ହେଲେ କାହିଁକି ନୂଆପଡ଼ାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ମହିଳା ଓ ଆଦିବାସୀ ଭୋଟର? ତେବେ ନୂଆପଡ଼ାରେ ଭୋଟର ହେଉଛନ୍ତି 2,51,000, ମହିଳା ଭୋଟର ହେଉଛନ୍ତି 1,26,132। ଏହା ମୋଟ ଭୋଟର ସଂଖ୍ୟା 50%ରୁ ଅଧିକ। ଆଦିବାସୀଙ୍କ ଭୋଟର ସଂଖ୍ୟା 40%ରୁ ଅଧିକ। ସିଧା କହିବାକୁ ଗଲେ 1 ଲକ୍ଷରୁ ଅଧିକ ହେଉଛନ୍ତି ଆଦିବାସୀ ଭୋଟର। ପରବର୍ତ୍ତୀ ଖବର, 2026ରୁ ବଦଳିବ ବ୍ୟାଙ୍କିଂ ନିୟମ। ଏଥର ଲକରରୁ ଚୋରି ହେଲେ ମିଳିବ 100 ଗୁଣ କ୍ଷତିପୂରଣ। ସୂଚନା ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡ଼ିଛି। ଏହି ନିୟମକୁ ନେଇ ଜନସାଧାରଣଙ୍କ ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକରୁ ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକୁ ଗ୍ରାହକ ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କିଂଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପ୍ରାର୍ଥୀପତ୍ର ଯାଞ୍ଚ ଶେଷ, 14 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ବଳବତ୍ତର, 5 ନାକଚ। ସୂଚନା ଅନୁସାରେ, ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ବୁଧବାର ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ ପ୍ରାର୍ଥୀତ୍ୱ ନାକଚ ହୋଇଥିବା ପ୍ରାର୍ଥୀମାନେ ହେଲେ ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳରୁ ସୀତାରାମ ବେହେରା ଏବଂ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ପୁରୁଷୋତ୍ତମ ବେହେରା, କମଲ କୁମାର ଛାତ୍ରିଆ ଏବଂ ଭୁଜବଳ ଆଡ଼ବଙ୍ଗ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଭାଜପାରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀତ୍ୱ ବଳବତ୍ତର ରହିଛି। ପରବର୍ତ୍ତୀ ଖବର, ଏସିଆ କପ୍ ଟ୍ରଫି ଆସିଲା ନୂଆ ଟୁଇଷ୍ଟ, ବଦଳିଲା ନକିବଙ୍କ ସ୍ୱର, ଭାରତକୁ ପ୍ରଶଂସା କଲେ, ନୂଆ ଚାଲ ଖେଳିଲେ। ସୂଚନା ଅନୁସାରେ, 2025 ଏସିଆ କପ୍ ଟ୍ରଫି ଏପର୍ଯ୍ୟନ୍ତ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ବିସିସିଆଇ ଏବଂ ଏସିଆ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ମୋହସିନ ନକିବଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏସିଆ କପ୍ ଟ୍ରଫିକୁ ନେଇ ବିସିସିଆଇର ମତକୁ ସମର୍ଥନ କରିଛନ୍ତି। ହେଲେ ମୋହସିନ ନକିବ ଜିଦ୍ ଧରିଛନ୍ତି ଯେ ବିସିସିଆଇର ଜଣେ ପ୍ରତିନିଧି ଦୁବାଇର ଏସିସି ମୁଖ୍ୟାଳୟରୁ ଆସି ଟ୍ରଫି ନେଇଯାଆନ୍ତୁ। ବିସିସିଆଇ ନକିବଙ୍କୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଆଗାମୀ ଆଇସିସି ବୈଠକରେ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛି।
ଏସିଆ କପ୍ 2025 ପ୍ରାଇଜ୍ ସେରିମନି ବିବାଦକୁ ନେଇ ବିସିସିଆଇ ପକ୍ଷରୁ ସେପ୍ଟେମ୍ବର 30ରେ ଦିଆଯାଇଥିବା ଚିଠିର ଜବାବ ଦେଇ ନକିବ କହିଛନ୍ତି, ପୁରସ୍କାର ଉତ୍ସବର ଠିକ୍ ପୂର୍ବରୁ ଭାରତୀୟ ଟିମ୍ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବ ନାହିଁ ବୋଲି ଘୋଷଣା କରିଥିଲା, ଯାହାଫଳରେ 40 ମିନିଟ୍ ବିଳମ୍ବ ହୋଇଥିଲା। ଏସିଆ କପ୍ ଟ୍ରଫି ଭାରତୀୟ ଟିମ୍ର ଏବଂ ବିସିସିଆଇ ଅଧିକାରୀ କିମ୍ବା ତାଙ୍କର କୌଣସି ପ୍ରତିନିଧି ଦୁବାଇ ଯାଇ ଏସିସି ମୁଖ୍ୟାଳୟରୁ ଟ୍ରଫି ସଂଗ୍ରହ କରିନେବା ଉଚିତ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ କେବେ ମିଳିବ ଗୁଡ୍ ନ୍ୟୁଜ୍? ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ସାରା ଦେଶରେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଏହା ସମ୍ପର୍କୀୟ ପ୍ରତ୍ୟେକ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ, ତଥାପି ଏପର୍ଯ୍ୟନ୍ତ ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନାହିଁ କିମ୍ବା କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତ କରାଯାଇ ନାହିଁ। ଦୀପାବଳି ସୁଦ୍ଧା ଗଠନ ଆଶା କରାଯାଉଥିଲା, କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଘନ ଆଲୋଚନା ଚାଲିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ କହିଛନ୍ତି ଯେ କମିଶନ ସମ୍ପର୍କରେ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର, ମାନୁନି ଇସ୍କନ। ପୁନର୍ବାର ଇସ୍କନ କର୍ତ୍ତୃପକ୍ଷକୁ ଚିଠି ଲେଖିଲେ ଗଜପତି ଦିବ୍ୟ ସିଂହ ଦେବ। ସୂଚନା ଅନୁସାରେ, ଗଜପତି ଦିବ୍ୟ ସିଂହ ଦେବ ପୁନର୍ବାର ଇସ୍କନ କର୍ତ୍ତୃପକ୍ଷକୁ ଚିଠି। ଇସ୍କନ ନିଜ ସିଦ୍ଧାନ୍ତର ପୁନର୍ବିଚାର କରିବାକୁ ଏବଂ ପବିତ୍ର ଶାସ୍ତ୍ର, ପୁରାତନ ରୀତିନୀତିର ସମ୍ମାନ ରଖି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରୁ 9 ଦିନ ମଧ୍ୟରେ ରଥଯାତ୍ରା ପାଳନ କରିବାକୁ ଦିଗଦର୍ଶନ ଦେଇଛନ୍ତି। ଇସ୍କନକୁ ଗଜପତିଙ୍କୁ ଚିଠି ନେଇ ଶ୍ରୀ ଗଜପତି ମହାରାଜଙ୍କ ବ୍ୟକ୍ତିଗତ ସଚିବ ରାଧାକୃଷ୍ଣ ପଣ୍ଡା ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ଶ୍ରୀ ପଣ୍ଡା ବିଜ୍ଞପ୍ତିରେ କହିଛନ୍ତି ଯେ ଶ୍ରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆପଣଙ୍କୁ ସୂଚନା ଦେଉଛି, ଗତ ସେପ୍ଟେମ୍ବର 6 ତାରିଖରେ ଶ୍ରୀ ଗଜପତି ମହାରାଜ ପଶ୍ଚିମବଙ୍ଗରେ ଅବସ୍ଥିତ ମାୟାପୁର ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ଜଣାଇଥିଲେ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପୁରୀର ଚୂଡ଼ାନ୍ତ ନିଷ୍ପତ୍ତି କ୍ରମେ ବିଶ୍ୱର ବିଭିନ୍ନ ଦେଶରେ ଅବସ୍ଥିତ ଇସ୍କନ ମନ୍ଦିରମାନେ ଶାସ୍ତ୍ର ପାରମ୍ପରିକ ରୀତିରେ ନିର୍ଦ୍ଦିଷ୍ଟ ତିଥି ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବେ। ପରବର୍ତ୍ତୀ ଖବର, କଲେଜ ପିଲାକୁ ଗୁଗଲର ବଡ଼ ଉପହାର। କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ୍, ଜାଣନ୍ତୁ କ'ଣ ମିଳିବ ସୁବିଧା। ସୂଚନା ଅନୁସାରେ, ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏବଂ ବଡ଼ ସରପ୍ରାଇଜ୍ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ୍ ଘୋଷଣା କରାଯାଇଛି। ଏହି ଅଫର୍ ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି, ଯେଉଁଥିରେ ଭାରତର ନାଁ ନାହିଁ। ଗୁଗଲର ଉପାଧ୍ୟକ୍ଷ ଜୋସ୍ ଉଡୱାର୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଅଫର ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 10,000 କମିଲା ରୂପା ଦର। ଦୀପାବଳି ପରେ କମିଗଲା ସୁନା ରୂପା ଦର, 10,000 ଶସ୍ତା ହେଲା ରୂପା। ସୂଚନା ଅନୁସାରେ, ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣ ପାଇଁକି ଆସିଛି ଏକ ବଡ଼ ସୁଯୋଗ। ଦୀପାବଳି ପୂର୍ବରୁ ହୁ ହୁ ହୋଇ ବଢ଼ିବା ପରେ ବୁଧବାର ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ତେବେ 22 ଅକ୍ଟୋବର 2025ରେ ଭାରତୀୟ ସୁନା ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,23,000 ଅତିକ୍ରମ କରିଛି। ଇଣ୍ଡିଆ ବୁଲାନ ଏବଂ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ, ସୋମବାର ତଥା 20 ଅକ୍ଟୋବର ସନ୍ଧ୍ୟାରେ 916 ଶୁଦ୍ଧତା କିମ୍ବା 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,16,912 ଟଙ୍କା ଥିଲା। କିନ୍ତୁ ବୁଧବାର ଏହି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୁଧବାର ତଥା 22 ଅକ୍ଟୋବରରେ ସୁନା ଦର 1,13,499 ଟଙ୍କାକୁ ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ 5630 ସ୍କୁଲ। ପଶ୍ଚିମ ଓଡ଼ିଶାରୁ 1826, ନୂଆପଡ଼ାରେ 156। ସୂଚନା ଅନୁସାରେ, 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ସର୍ଭେ ମଧ୍ୟ ସରିଛି। ରାଜ୍ୟ ସାରା ପ୍ରାୟ 5630 ବିଦ୍ୟାଳୟକୁ ବନ୍ଦ ପାଇଁ ସର୍ଭେ କରାଯାଇଥିଲା ବେଳେ କେବଳ ପଶ୍ଚିମ ଓଡ଼ିଶାରେ 1826 ବିଦ୍ୟାଳୟ ବନ୍ଦ କରିବା ଲାଗି ଚିହ୍ନଟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 397ଟି ବିଦ୍ୟାଳୟକୁ ବନ୍ଦ ବା ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ ପାଇଁ ଜିଲ୍ଲା କମିଟି ସୁପାରିଶ କରିଥିଲା ବେଳେ ନୂଆପଡ଼ା ଜିଲ୍ଲାର 156ଟି ବିଦ୍ୟାଳୟ ଏହି ତାଲିକାରେ ରହିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବନ୍ଦ ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରକୁ ଆସିବା ପରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପରବର୍ତ୍ତୀ ଖବର ଆସୁଛି, ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ରହିବାର ସମ୍ଭାବନା। ସୂଚନା ଅନୁସାରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଘନୀଭୂତ ହେବାର ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ସକାଳୁ ପାଗ କୋହଲା ରହିଥିବା ବେଳେ ଅପରାହ୍ନ ସୁଦ୍ଧା ପୁଣି ବର୍ଷା ଲାଗି ରହିପାରେ ବୋଲି ଅନୁମାନ କରାଯାଉଛି। ତେବେ ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢ଼ୁଥିଲା ବେଳେ ଦକ୍ଷିଣ ଆଣ୍ଡାମାନରେ ଆଉ ଏକ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖରେ ପୁଣି ବର୍ଷିବ। ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ତେବେ 25, 26 ତାରିଖରେ ଲଗାଣ ବର୍ଷାର ସମ୍ଭାବନା ରହୁଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରକୋପ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଏହାରି ଭିତରେ ଲୋକଙ୍କ ମଧ୍ୟରେ ବାତ୍ୟା ଆଶଙ୍କା ନେଇ ଛନକା ସୃଷ୍ଟି ହୋଇଛି। କାରଣ 1999 ମସିହା ବାତ୍ୟାରେ ଠିକ୍ ଏହିପରି କିଛି ହୋଇଥିଲା। ଲଗାତାର ବର୍ଷା ଲାଗି ରହିଥିଲା, ଆଉ ଶେଷରେ ହଠାତ୍ ଲଗାଣ ବର୍ଷାରେ ବାତ୍ୟାର ପ୍ରକୋପ ବଢ଼ିଥିଲା। ତେବେ ଏଯାଏଁ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କିଛି ମଧ୍ୟ ଆକଳନ କରିନାହିଁ। ତେବେ ବାତ୍ୟା ନେଇ କୌଣସି ପ୍ରକାର ଚିନ୍ତିତ ନ ହେବାକୁ ପାଣିପାଗ ବିଜ୍ଞାନୀ ମଧ୍ୟ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।